ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ତପନ କୁମାର ନାୟକ, ମୁଁ ନିମାପଡ଼ା ପୁରୀରୁ ଆସିଛି।
ପୁରୀ ନିମାପଡ଼ା। ମହାପ୍ରଭୁଙ୍କର ଅଣସର ସମୟ, ଦର୍ଶନର ଅଭିଳାଷ ରଖିକି ଆସିଥିଲେ ନା କଣ? ନା ମହାପ୍ରଭୁଙ୍କୁ ପଟିଦିଅଁ ଦର୍ଶନ କରିବା ପାଇଁ ଆସିଥିଲେ?
ହଁ, ଦର୍ଶନର କରିବା ପାଇଁ ଆସିଥିଲି। ଆଉ ଆ ପୂର୍ବରୁ ମୁଁ ଏଇଠି ପୁରୀରେ ରହୁଛି ସବୁବେଳେ ପାଇଁ।
ଏହା ପୂର୍ବରୁ କେବେ ଆସିଥିଲେ? ତାହେଲେ ସବୁଦିନ ଆସୁଛନ୍ତି, କିନ୍ତୁ ପଟିଦିଅଙ୍କର ଦର୍ଶନ ଏଇ 15 ଦିନ ହୋଇଥାଏ, ସେଇ ଅଭିଳାଷ ନେଇକି ଆସିଥିଲେ ନା କଣ?
ଆଜ୍ଞା, ସବୁଦିନ ଆସୁଛି। ଆଜ୍ଞା, ଆସିଥିଲି ପଟିଦିଅ ଦର୍ଶନ କରିବା ପାଇଁ।
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି?
ମହାପ୍ରଭୁଙ୍କ ବହୁତ ଅନୁଭୂତି ଅଛି ଆଜ୍ଞା।
କେବେର ଘଟଣା, କଣ ଘଟିଥିଲା? ବଡ ବଡ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଦୂରୀଭୂତ ହେଇଯାଇଥିବ। ଏବେ କେବେ କିଛି ହେଇଛି ଏଭଳି?
ନା, ମୋର ତ ସଙ୍କଟ କିଛି ଆସିନି, ସେମିତି କିଛି ନାହିଁ। ଆଉ କିନ୍ତୁ ଗୋଟେ ବିପଦ ପଡ଼ିଥିଲା, ଆମେ ଯାଇଥିଲୁ ଘଟଗାଁ ତାରିଣୀ।
ଆଜ୍ଞା
ଘଟଗାଁ ତାରିଣୀ 15 ଜଣ ଖଣ୍ଡେ ପିଲା ଲୋକ ଲେଡ଼ିସ୍ ଆଉ ଜେଣ୍ଟସ୍ ମିଶି ଯାଇଥିଲୁ।
ଆଜ୍ଞା।
ଏଠି ଏମିତି ହେଲା ଯେ ସମସ୍ତଙ୍କୁ ଏଞ୍ଜର୍ଡ ହେଲା। ଗୋଟେ ଆକ୍ସିଡେଣ୍ଟ, ଭୋର ଭୋରୁ ଗାଡ଼ି ଡ୍ରାଇଭର ଆଖି ଲାଗିଗଲା, ଭୋର ଭୋରୁ ଆଖି ପଡ଼ିଗଲା ଗାଡ଼ି ବାଲା, ଏଠୁ ଆକ୍ସିଡେଣ୍ଟ ହେଲା, ସମସ୍ତେ ଏଞ୍ଜର୍ଡ ହେଲେ, କିନ୍ତୁ ମୋର ଟିକିଏ ନାକୁ ମୁଣ୍ଡ ଟିକିଏ ନାକୁ ଫାଟିଥିଲା ସେତିକି। ମୁଁ କିନ୍ତୁ ତାଙ୍କୁ ଧରିକି ମେଡ଼ିକାଲ ଭିତରେ ପୂରେଇ ସବୁ କିଛି ପ୍ରଭୁଙ୍କ ଦୟାରୁ ସବୁ ଠିକ୍ ଚାଲିଛି ଆଜ୍ଞା। ମୁଁ ପ୍ରଭୁଙ୍କ ଆଶ୍ରିତ, ପ୍ରଭୁଙ୍କର ଆଶ୍ରିତ ମୁଁ ପ୍ରତି।
ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ, ସେଥିପାଇଁ ମହାପ୍ରଭୁ ରକ୍ଷା କରିଛନ୍ତି, ସେଥିପାଇଁ କିଛି ଅସୁବିଧା ହୁଏ ନା।
ଆଜ୍ଞା, କିଛି ଅସୁବିଧା ହୁଏ ନାହିଁ ଆଜ୍ଞା, ମୁଁ କିଛି ଜାଣିପାରେନି, ଖୋଲା କଥା, ସବୁ ଚାଲିଛି, ସବୁ କିଛି।
ଯାହା ହଉ, ଆଜି ମହାପ୍ରଭୁଙ୍କର ପାଖକୁ ଆସିଛନ୍ତି, ଅଣସର ପଟିଦିଅଙ୍କୁ ଦର୍ଶନ କଲେ, ମହାପ୍ରଭୁ କିପରି ଭାବରେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ଏହା ହିଁ ମନ
ଆଜ୍ଞା, ଦର୍ଶନ କଲି, ପ୍ରଭୁଙ୍କୁ ମାନସ କଲି, ପ୍ରଭୁଙ୍କ ପାଖରେ ବସିଲି। ମୁଁ କହିଲି ପ୍ରଭୁ କେତେ ଦିନ ଆଉ ଏମିତି ଚାଲିବ? ଚାଲୁଛି ଆଉ ତାଙ୍କର ତ ନୀତି ସେ ଆଉ ଚାଲିବ ଆଉ ଆଜ୍ଞା।
ବ୍ୟାକୁଳିତ ମନା, କାହିଁକିନା ମହାପ୍ରଭୁ 4 ଦିନ ହେଲାଣି ଦର୍ଶନ ଦଉନାହାନ୍ତି, ଆଉ ନିଶ୍ଚିତ ଭାବରେ ଦର୍ଶନ ଦେବା ପାଇଁ ମଧ୍ୟ ଜଗତବାସୀକୁ ଚାଲି ଆସିବେ ନା କଣ?
ହଁ ଆଜ୍ଞା, ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ ମହାପ୍ରଭୁ, ଆପଣଙ୍କୁ ମଧ୍ୟ ସୁସ୍ଥ ରଖିଥାନ୍ତୁ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପାଖକୁ ଆସିଥାନ୍ତୁ ଆଉ ମହାପ୍ରଭୁ କୃପା କରିଥାନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କାଳିଆ ଶାନ୍ତ କୃପାମୟ, କୃପା କରନ୍ତି ସବୁବେଳେ। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ମୁଁ ଯାଜପୁରରୁ ଆସିଛି ଆଉ ମୋ ନାଁ ହେଲା ଆଲୋକ କୁମାର।
ଆଲୋକ କୁମାର। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା।
ଜାଣିଛନ୍ତି ମହାପ୍ରଭୁ ଅଣସର ଘରେ ଅଛନ୍ତି?
ଜାଣିନଥିଲି ତ, ଏବେ ଶୁଣିବାକୁ ପାଇଲୁ ଆଉ।
ନିଶ୍ଚିତ ଭାବରେ ଓଡ଼ିଆ ହେଇକି ଆମେ ମଧ୍ୟ ମହାପ୍ରଭୁଙ୍କର ବିଷୟରେ ଜାଣିବା କଥା, ଆସିବା କଥା ମଧ୍ୟ।
ଆଜ୍ଞା।
ଏହି ସମୟରେ ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ଼ ବଡ଼ ବିପତ୍ତି ଆସିଥିବ, ବଡ଼ ବଡ଼ ସଙ୍କଟ ଆସିଥିବ, ପ୍ରଭୁଙ୍କର ନାଁ ନେଇଥିବେ, ସେ ସଙ୍କଟ ଟଳି ଯାଇଥିବ। ଏଭଳି ଭାବରେ କେବେ କିଛି ସଙ୍କଟ ଆସି?
ହେଇଛି ତ ସେଇଥିପାଇଁ।
କେବେର ଘଟଣା, କଣ ଘଟିଥିଲା?
ସେଇ କେବେ ବି କିଛି ମାଗିନ ମିଳିଯାଉ ହେଇଯାଉଛି।
ମାଗିଲେ ମିଳିଯାଏ। କଣ ମାଗିଥିଲେ ମହାପ୍ରଭୁଙ୍କୁ?
ଭକ୍ତି ସହିତ କଷ୍ଟ କଲେ ସବୁ କିଛି ମିଳିଯିବ।
କଣ ହେଇଥିଲା ଯେ କି ଏବେ ବି ମନେ ପଡ଼ିଯାଏ ମହାପ୍ରଭୁ ଥିଲେ ବୋଲି ମୁଁ ଆଜି ବଞ୍ଚିଗଲି? ଏଭଳି ଭାବରେ କେବେ କିଛି ପାଇଛନ୍ତି?
ହଁ, ସେମିତି କିଛି ଅସୁବିଧାରେ ପଡ଼ିଲେ ପ୍ରଭୁଙ୍କୁ ଡାକିଦେଲେ ଶୁଣନ୍ତି।
କଣ ହେଇଥିଲା? ପ୍ରଭୁଙ୍କୁ ଡାକିଦେଲେ ଶୁଣନ୍ତି।
ଆଜ୍ଞା।
ଆଜି ପଟିଦିଅଙ୍କୁ ଦର୍ଶନ କଲେ ନା ଯାଉଛନ୍ତି ଦର୍ଶନ କରିବାକୁ?
ଯାଉଛି ଦର୍ଶନ କରିବାକୁ।
ନିଶ୍ଚିତ ଭାବରେ ଯାଆନ୍ତୁ, ପଟିଦିଅଙ୍କୁ ଦର୍ଶନ କରନ୍ତୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କାଳିଆ ଶାନ୍ତଙ୍କର କୃପା ଏଇଭଳି ଭାବରେ ଭକ୍ତମାନଙ୍କୁ ପ୍ରାପ୍ତି ହେଉଛି, ଆଉ ଭକ୍ତମାନେ ସେଇ ମହାପ୍ରଭୁଙ୍କର କୃପାକୁ ମଧ୍ୟ ପ୍ରାପ୍ତି ହେଇ ନିଜକୁ ଧନ୍ୟ ମନେ କରୁଛନ୍ତି ଆଜ୍ଞା।
आप कहाँ से आए हो, दर्शन करके कैसा लगा, थोड़ा बोलेंगे।
ମହାପ୍ରଭୁ କାଳିଆ ଶାନ୍ତଙ୍କର ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା। ଜୟ ଜୟ ଶ୍ରୀ ଜଗନ୍ନାଥ।
अपना नाम और वो ना।
ଜୟ ଜୟ ଶ୍ରୀ ଜଗନ୍ନାଥ।
जय जय श्री जगन्नाथ।
आपका नाम और कहाँ से आए?
मेरा नाम अनमोल घई है और हम लोग मध्य प्रदेश से आए हैं श्री जगन्नाथ भगवान जी के दर्शन करने के लिए।
ये पहली बार है?
जी, ये हमारा पहली बार है।
महाप्रभु जी बुखार में है, दर्शन नहीं हुआ।
जी, हम जी, अभी थोड़ा बुरा तो लग रहा है कि इतना दूर से आए हैं, लेकिन भगवान का दर्शन नहीं हुआ, लेकिन अभी ये है मन में कि कम से कम हमको यहाँ आने का तो मौका मिला, इतने
ये मौका नहीं मिले प्रभु जी का।
जी बुलावा आया है।
इसी समय में कौन आता है?
जी।
इसी समय में जो महाप्रभु जी का आत्मीय स्वजन है कोई आता है, क्योंकि बुखार जो पड़ जाता है कोई आता है, कोई आता है जो आत्मीय स्वजन है, जो निज लोग है, कोई आता है।
जी। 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 जी।
उसके लिए महाप्रभु जी आपको इसी समय बुलाए, आपको आत्मीय स्वजन वाले बोलते।
जी। जी। जी।
और महाप्रभु जी के ये पहली बार जो आए, प्रभु जी का दर्शन नहीं होगा, ये बार बार आने के लिए महाप्रभु जी का एक प्लान है, क्योंकि एक बार आ जाती है प्रभु जी को दर्शन है, हाँ हम तो दर्शन कर लिया।
ओ। हाँ।
ऐसे धाम को आने के बार बार जो महात्म्य है, क्योंकि सब कुछ जो हमारा कष्ट है वो भी निवारण हो जाता है महाप्रभु जी के दर्शन के और ये धाम को आने।
जी।
और कितना दिन से प्लान चल रहा था प्रभु जी के पास आने के लिए?
जी। ये हमारा लगभग एक महीने से चल रहा था, लेकिन कभी वही कि ट्रेन नहीं मिल रही है, ऐसा कुछ बीच में अड़चन आता ही रह रहा था। बट दिल से वही था कि करना ही करना है, तो कैसे भी टिकट निकाल के इतना दूर से ऐसे हमने बोला नहीं जाना ही है, तो इसीलिए एक बार देखने आए यहाँ पे। और काफ़ी अच्छा लग रहा है यहाँ पे सब को देख के, भगवान जी का दूर से ऐसा दर्शन करके। अभी बुखार में है तो वही है प्रार्थना कि जल्दी ठीक होके और फिर हमारे साथ यात्रा पे निकले, सब भक्तों को अपने दर्शन देने।
जरूर जरूर महाप्रभु जी सभी को दर्शन देने के लिए बाहर आ जाएंगे, क्योंकि सभी जगह में आप देखेंगे दर्शन करने के लिए कोई अंदर जाती है, और महाप्रभु जी ऐसी एक ही धाम जो महाप्रभु जी को महाप्रभु जी दर्शन देने के लिए बाहर आ जाती है।
जी। बाहर आते हैं।
ऐसे जरूर बार बार आइए, प्रभु जी को दर्शन कीजिए, प्रभु जी का कृपा लाभ कीजिए।
जी। जी, धन्यवाद।
आपको भी धन्यवाद है।
बिल्कुल बिल्कुल।
जय जय श्री जगन्नाथ।
जय जय श्री जगन्नाथ।
କାଳିଆ ସାନ୍ତଙ୍କର କୃପା ଏଇଭଳି ଭାବରେ
धन्यवाद।
ଜୟ ଜଗନ୍ନାଥ।
ପ୍ରାପ୍ତି ହେଇଛନ୍ତି ଭକ୍ତବୃନ୍ଦମାନେ। ଆଉ ଜଣେ ମା ଅଛନ୍ତି, ତାଙ୍କୁ ସ୍ୱାଗତ କରିବା, ତାଙ୍କଠାରୁ ଅନୁଭୂତି ଶ୍ରବଣ କରିବା।
ଜୟ ଜଗନ୍ନାଥ।
ମା ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କ ନାଁ ଆଉ କୋଉଠୁ ଆସିଛନ୍ତି?
ଶଶୀ ଜେନା, ଯାଜପୁର ଟାଉନରୁ।
କୋଉଠୁ ଆସିଛନ୍ତି? ଆଜି ଆସିଛନ୍ତି ନା ଅଛନ୍ତି ଏଠି?
ଆଜି ଆସିଛି। ଏଠି ବାବା ଆଶ୍ରମରେ ଥିନି, ଗାଁକୁ ଯାଇଛି।
କେବେ କେବେଠୁ ଅଛନ୍ତି?
7 ବର୍ଷ ଠୁ ଆସିଥିନି।
ଥିଲେ। ଆଉ ମହାପ୍ରଭୁ ଆଜି ଅଣସର ଘରେ ଅଛନ୍ତି, ଜାଣିଛନ୍ତି ତ?
ଜାଣିଛି।
ଜାଣିକି ଆସିଛନ୍ତି ନା କଣ? ପ୍ରଭୁଙ୍କୁ ଆଜି ଯେତେବେଳେ ଦର୍ଶନ କରିବା ପାଇଁ ଆସିଛନ୍ତି, ଫୁଲ ତୁଳସୀ ଧରିକି ଆସିଛନ୍ତି, ସେ ଫୁଲ ତୁଳସୀ ପଟି ଦିଅଙ୍କୁ ଲାଗି ହବ, ମହାପ୍ରଭୁ ସୁସ୍ଥ ହବାର ନିଶ୍ଚିତ ଭାବରେ ଅଭିଳାଷ।
ସିଏ ତ ସବୁଠି ଅଛନ୍ତି।
ଆଜ୍ଞା,
ସିଏ ତ ସବୁଠି ଅଛନ୍ତି, ନିଶ୍ୱାସରେ, ବିଶ୍ୱାସରେ, ଆଉ ସିଏ ତ ସବୁ।
ପ୍ରଶ୍ୱାସରେ ଉଶ୍ୱାସରେ ନା କଣ ସବୁଠି ଅଛନ୍ତି।
ଆଉ ସିଏ ସିନା
ମହାପ୍ରଭୁଙ୍କୁ ନେଇ କଣ ରହିଛି ଅନୁଭୂତି? ବଡ ବଡ ବିପତ୍ତି ଆସିଥିବ।
ସବୁ ବିପଦରେ ମୋ ପୁଅ ବୋଲି କୁହେ, ଜଗନ୍ନାଥ ମୋର ପୁଅ।
ଆଜ୍ଞା,
ମୁଁ ସବୁ ବିପଦରୁ ମୋତେ ସେ ଉଦ୍ଧାର କରେ।
କେବେର ଘଟଣା କଣ ଘଟିଥିଲା?
ଘଟିଥିଲା ଆଉ ସବୁ ଘଟଣାରୁ ମୋତେ ଉଦ୍ଧାର କରିଛି ମହାପ୍ରଭୁ ଜଗନ୍ନାଥ।
କଣ କେବେର ଘଟଣା?
ମୁଁ ଦିନେ ହେଉଛି ଶୋଇଥିନି ଗୋଟେ ବେଗୁନିଆ ମୂଳେ, ମୁଁ ଡାକିକି କାନ୍ଦିନି, ଡାକିଲା ଗଲା ମା ଉଠିବୁ ନା।
ଆଜ୍ଞା
ସେଇଦିନରୁ ମୋର ପୁଅ ବୋଲିକି ମୁଁ ତାକୁ ସବୁବେଳେ ପାଇଁ ଭାବେ। ଜଗନ୍ନାଥ ମୋର ପୁଅ, ମୁଁ ସବୁବେଳେ କହିବି ପୁରୀରେ ମୋ ପୁଅ ଅଛି, ମୁଁ ଯିମି।
ଆଜ୍ଞା,
ମୁଁ ସବୁବେଳେ ମୋ ପୁଅ କତିକି ମୁଁ ଆସେ। ମୋ ପୁଅ ସବୁ କିଛି, ସବୁବେଳେ ତାକୁ ଡାକେ, ସବୁ ଦାୟିତ୍ୱ ତାରି ମୁଣ୍ଡରେ ଦିଏ, ସବୁ ଦାୟିତ୍ୱ ତା ମୁଣ୍ଡରେ ଦିଏ। ଟିକେ କ'ଣ ହେଲେ ମୁଁ କହିବି ପୁଅ ତୁ ତୋର ଯେ ବୁଝୁ, ମୁଁ କିଛି ବୁଝିପାରିବିନି। ସେ ସବୁ ଖବର ମୋର ବୁଝେ, ସବୁ ଖବର ବୁଝେ ସେ ମୋର।
ସବୁ ଖବର ବୁଝୁଛନ୍ତି। ଏଇଭଳି ଭାବରେ ମହାପ୍ରଭୁ ଆପଣଙ୍କର ଖବର ବୁଝୁଛନ୍ତି, ଆପଣ ମଧ୍ୟ ମହାପ୍ରଭୁଙ୍କର ଖବର ବୁଝିବା ପାଇଁ ଅସୁସ୍ଥରେ ଅଛନ୍ତି ସେଇ ସମୟରେ, ସେଇଥିପାଇଁ ତ ଆସିଛନ୍ତି ନା। ପୁଅଟିଏ ମା ପାଖକୁ ଆସେ, ମା ମଧ୍ୟ ପୁଅ ପାଖକୁ ଆସେ ସେଇ ସମୟରେ ଯେତେବେଳେ ଅସୁବିଧାରେ ପଡ଼ିଥାଏ ନା କଣ? ଆଜି ମଧ୍ୟ ସେ
କାଲି ଦିହ କ'ଣ ହେଇଗଲା, ମୁଁ କହିଲି ବୁଢ଼ା ତ ବା ମା ଦିହ କ'ଣ ହେଇଯାଉଛି ବା, ଶକ୍ତି ଦଉନ। ତାପରେ ମୋ ଦିହ ଆରାମ ଲାଗିଲା।
ଆଉ ମହାପ୍ରଭୁ ମଧ୍ୟ ଶରୀର ଅସୁସ୍ଥ ଅଛନ୍ତି, ତାଙ୍କୁ ମଧ୍ୟ ଶରୀର କିପରି ଭାବରେ ସୁସ୍ଥ ହବ ସେଥିପାଇଁ କାମନା କରିବା ପାଇଁ ସୁସ୍ଥ ହେବେ ଆଉ ନିଶ୍ଚିତ ଭାବରେ ମା ଆସିଲାଣି ମାନେ ପୁଅ ସୁସ୍ଥ ହେବ।
ହଁ, ମୁଁ ଆସିଲିନି ତ ମୋ ପୁଅ ଉଠିବ ନା, ସୁସ୍ଥ ହବ ମୋ ପୁଅ। ଆଉ ମା ଆସିଲେଣି, ମୁଁ ଭାବି ଭାବି ବାଟରେ ଆଉଛି, କପୁର ଜାଳିମି ତୋ ନାଁରେ, ତୁ ଉଠିବୁ ନା?
ଉଠିବୁନି, କର୍ପୂର ତାହେଲେ ଜାଳିବେ ମହାପ୍ରଭୁଙ୍କ।
ଏଇଆ ଭାବି ଭାବି କପୁର ଜାଳିବାକୁ ଆଇଛି ମୋ ପୁଅ ନାଗି, ମୋ ପୁଅ ଦିହ ଭଲ ହେଇଯିବ, ସେଥିପାଇଁ ଆଇଛି ମୋ ପୁଅ କତିକି।
ନିଶ୍ଚିତ ଏଇ ଭାବନା ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଏଇଭଳି ଭାବରେ ଆସିଥାନ୍ତୁ, ପ୍ରଭୁଙ୍କର କୃପା ଲାଭ କରିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ।